ପୁରୀ ସହରରେ ଦିନକୁ ଦିନ ନିଶା କାରବାର ଓ ବ୍ରାଉନସୁଗାର ବ୍ୟବହାର ବଢ଼ୁଥିବାରୁ ଏହାକୁ ଦୃଷ୍ଟିରେ ରଖି ଏସ୍ପି କର୍ଣ୍ଣଲ ବିଶାଲ ସିଂ ସବୁ ଥାନାକୁ କଡ଼ା ନଜର ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଟାଉନ ଥାନା ପୋଲିସ ଓ ସ୍ପେଶାଲ ଟାସ୍କ ଫୋର୍ସ ମିଳିତ ଚଢ଼ାଉ କରି ପ୍ରାୟ 14 ଲକ୍ଷ ଟଙ୍କାର 140 ଗ୍ରାମ ବ୍ରାଉନସୁଗାର ଜବତ କରିଛନ୍ତି। ଏ ସମ୍ପର୍କରେ ଟାଉନ ଥାନାରେ 338/21ରେ ଏକ ମାମଲା ରୁଜୁ କରି ଦୁଇ ଜଣ ଯୁବକଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ଖୋର୍ଦ୍ଧା ଟାଉନ ଥାନା ଅନ୍ତର୍ଗତ ଗୁରୁଜଙ୍ଗ ଅଞ୍ଚଳର 32 ବର୍ଷୀୟ ସୁଶୀଲ କୁମାର ସାହୁ ଓ 24 ବର୍ଷୀୟ ସାଗର ସୁନ୍ଦର ପ୍ରଧାନ। ଏହାସହ ସେମାନଙ୍କଠାରୁ 2200 ଟଙ୍କାର ନଗଦ କ୍ୟାସ୍ ଜବତ କରାଯାଇଛି। ସେମାନେ ଖୋର୍ଦ୍ଧାରୁ ବ୍ରାଉନସୁଗାର ଆଣି ନରେନ୍ଦ୍ରକୋଣରେ ବିକ୍ରି କରୁଥିଲେ। ଏହାସହ ପୋଲିସ ସେମାନଙ୍କଠାରୁ ଦୁଇଟି ସ୍କୁଟି, ଦୁଇଟି ମୋବାଇଲ ଫୋନ୍ ଜବତ କରିଛି। ଏଠାରେ ସୂଚନାଯୋଗ୍ୟ ଯେ ପୁରୀ ସହରରେ ନିଶା ବେପାରୀ, ଜାଗା ଦାଖଲ କରି ବାହୁବଳୀ, ଜମି କାରବାର, ଫ୍ଲାଟ୍ ବିକ୍ରି ଠକେଇ ଆଦି କାର୍ଯ୍ୟରେ ବେକାରୀ ଯୁବକମାନେ ସଂଶ୍ଳିଷ୍ଟ ହେଉଥିବାରୁ ତାହା ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ପକ୍ଷରୁ ବୁଧବାର ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି ଯେ ପୁରୀ ବଡ଼ଦାଣ୍ଡ ଦେବ ଦୀପାବଳିରେ ଦୀପମୟ ହେବ। ଶ୍ରୀମନ୍ଦିର ସିଂହଦ୍ୱାରଠାରୁ ଗୁଣ୍ଡିଚା ମନ୍ଦିର ମଧ୍ୟରେ 1 ଲକ୍ଷ ଦୀପ ଜଳାଯିବ। ଆସନ୍ତା 4 ତାରିଖ ଓ 5 ତାରିଖ ସନ୍ଧ୍ୟା 5ଟାରୁ 7ଟା ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ଲକ୍ଷାଧିକ ଦୀପଦାନ ପାଇଁ ସ୍ଥିର କରାଯାଇଛି। ପୁରୀ ସହରର ପ୍ରତ୍ୟେକ ପରିବାର ଘର ସମ୍ମୁଖରେ ଦୀପଟିଏ ଜାଳିବାକୁ ଅନୁରୋଧ କରାଯାଇଛି। ବିଶ୍ୱକୁ କୋଭିଡ ବିପଦରୁ ମୁକ୍ତ କରିବା ପାଇଁ ଦୀପଦାନ କରାଯିବ ବୋଲି ଆୟୋଜକମାନେ ସୂଚନା ଦେଇଛନ୍ତି। ଶିଳ୍ପପତି ରାଜକିଶୋର ପାତ୍ର, ଦୀପଦାନ କମିଟି କାର୍ଯ୍ୟକାରୀ ସମ୍ପାଦକ ସୁଭାଶିଷ ଖୁଣ୍ଟିଆ, ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ଜିଲ୍ଲା ପରିଷଦ ପୂର୍ବତନ ସଭାପତି ଶଙ୍କର ପରିଡ଼ା, ରବିନାରାୟଣ ଗୁରୁ, ମୁଖ୍ୟ ସଂଯୋଜକ ଉଦୟ କୁମାର ଶାନ୍ତି, ସଂଯୋଜକ ରତିକାନ୍ତ ପାଢ଼ୀ, କୁମୁଦିନୀ ପଣ୍ଡା, ଭାବଗ୍ରାହୀ ଶାନ୍ତି, ଲଲାଟେନ୍ଦୁ ମିଶ୍ର, ଶେଷଦେବ ସାହୁ, ସତ୍ୟସୁନ୍ଦର ପଣ୍ଡା ଏବଂ ପ୍ରତାପ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ବିଶିଷ୍ଟ ସଙ୍ଗୀତ ଗୁରୁ ହରିହର ଖୁଣ୍ଟିଆଙ୍କ 28ତମ ଶ୍ରାଦ୍ଧବାର୍ଷିକୀ ବୁଧବାର ଓଡ଼ିଶା ସଙ୍ଗୀତ ପରିଷଦରେ ପାଳିତ ହୋଇଯାଇଛି। ଗୁରୁବାର ବାସୁଦେବ ଖୁଣ୍ଟିଆ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସ୍ମୃତି କମିଟି ସଭାପତି ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ ଅଧ୍ୟକ୍ଷତା କରିଥିବା ବେଳେ ନାଟ୍ୟକାର ପ୍ରସନ୍ନ କୁମାର ମିଶ୍ର, ଶିକ୍ଷାବିତ୍ ବିଜୟ କୁମାର ପଣ୍ଡା, ଜଗନ୍ନାଥ ସାହୁ, ଗୁରୁ ରବିନାରାୟଣ ପଣ୍ଡା, ଶିଳ୍ପୀ ଚନ୍ଦ୍ରଶେଖର ମହାରଣା ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଓଡ଼ିଶା ସଙ୍ଗୀତ ଗୁରୁ ଚନ୍ଦ୍ରମଣି ଲେଙ୍କା, ଅଚ୍ୟୁତ ମହାରଣା, ଉର୍ମିଳା ପ୍ରଧାନ ଏବଂ ନଳିନୀକାନ୍ତ ନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସ୍ମୃତି କମିଟି ସମ୍ପାଦକ ଭାଗୀରଥୀ ଖୁଣ୍ଟିଆ, ବିପିନ ବିହାରୀ ଦଳାଇ ଓ ମାଧବ ଶ୍ରୀନନ୍ଦନ ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଗୁରୁ ହରିହରଙ୍କ ସ୍ମୃତିରେ ନୃତ୍ୟଗୁରୁ ସଙ୍ଗୀତ ପରିବେଷଣ କରିଥିଲେ। ପୁଣି ଲେଉଟିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ତାହା ପୁଣି ଗୋଟିଏ କଲେଜରେ। ଢେଙ୍କାନାଳ ସହର ପୌରାଞ୍ଚଳ ୱାର୍ଡ ନମ୍ବର 2 କୁଞ୍ଜକାନ୍ତ ଅଞ୍ଚଳର ସାଇକୃପା ଆବାସିକ ବିଜ୍ଞାନ ମହାବିଦ୍ୟାଳୟର 33 ଜଣ ଛାତ୍ରଛାତ୍ରୀ କରୋନାରେ ଆକ୍ରାନ୍ତ ହୋଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସମ୍ପୃକ୍ତ ଅଞ୍ଚଳରେ କରୋନା ପଜିଟିଭ୍ ବାହାରିବା ପରେ ସେହି ଅଞ୍ଚଳକୁ 10 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଭାବେ ଜିଲ୍ଲାପାଳ ସରୋଜ କୁମାର ସେଠୀ ଘୋଷଣା କରିଛନ୍ତି। ଆଉ ଏପଟେ ପ୍ରଶାସନ ପକ୍ଷରୁ ସହରରେ ସାମାଜିକ ଦୂରତା, ଆକ୍ଟିଭ ସର୍ଭେଲାନ୍ସ, ଟେଷ୍ଟିଂ ଉପରେ ଅଧିକ କଡ଼ାକଡ଼ି କରାଯାଇଛି। ବର୍ତ୍ତମାନ 33 ଜଣ ଛାତ୍ରଛାତ୍ରୀ କରୋନା ଆକ୍ରାନ୍ତ ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ହେବା ଉପରେ ସହରବାସୀଙ୍କ ମନରେ ସମ୍ଭାବନା ଦୃଢ଼ୀଭୂତ ହୋଇଛି। ସହରର କୁଞ୍ଜକାନ୍ତ ଅଞ୍ଚଳରେ ଥିବା ସାଇକୃପା ଆବାସିକ ବିଜ୍ଞାନ ମହାବିଦ୍ୟାଳୟର ପାଖାପାଖି 210 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 33 ଜଣ ଛାତ୍ରଛାତ୍ରୀ କୋଭିଡଗ୍ରସ୍ତ ହେବା ଫଳରେ ଅଭିଭାବକ ତଥା ସ୍ଥାନୀୟ ବୁଦ୍ଧିଜୀବୀଙ୍କ ମହଲରେ ଚିନ୍ତାର ବିଷୟ ପାଲଟିଛି। ଅନ୍ୟପକ୍ଷରେ ଅନୁଷ୍ଠାନର ମାଲିକ, ଚେୟାରମ୍ୟାନ୍ କୋଭିଡ ନିୟମକୁ ବେଖାତିର କରୁଥିବା ସହ କୌଣସି ସହଯୋଗ କରୁନଥିବା ନେଇ ପୌରପାଳିକା ଅଧିକାରୀ ନିଜ ପ୍ରତିକ୍ରିୟାରେ ରଖିଛନ୍ତି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ପରିସ୍ଥିତିକୁ ଅନୁଧ୍ୟାନ କରିଛି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା କାନପୁରା ପଞ୍ଚାୟତ ଭାଲୁମୁଣ୍ଡା ଗ୍ରାମ ନିକଟରେ ବୁଧବାର ସନ୍ଧ୍ୟାରେ ବାଇକ୍ ଆରୋହୀଙ୍କୁ ବଞ୍ଚାଇବାକୁ ଯାଇ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଟ୍ରକ୍। ସୂଚନା ଅନୁସାରେ ତେଲକୋଇରୁ ଚିପ୍ସ ଅନଲୋଡ୍ କରି ଟ୍ରକ୍ ଫେରୁଥିବା ବେଳେ ଭାଲୁମୁଣ୍ଡା ନିକଟରେ ଗାଡ଼ି ଆଗକୁ ବାଇକ୍ ଚାଲିଆସିବାରୁ ଟ୍ରକ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଏଥିରେ କାହାର କିଛି ହୋଇନଥିବା ସୂଚନା ମିଳିଛି।